ଖଇରା ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଖଇରା ପକ୍ଷରୁ ନିଜର 3 ଦଫା ଦାବି ନେଇ ଆଜି ଖଇରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ଓ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ଏକ୍ସ କ୍ୟାଡର, କଳା ଓ କ୍ରୀଡ଼ା ଶିକ୍ଷକଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ଦେବା, ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରାତନ ପେନ୍ସନ୍ ଲାଗୁ କରିବା ଦାବି ନେଇ ସରକାରଙ୍କୁ 2019 ମସିହାରୁ ଅବଗତ କରିଆସୁଛନ୍ତି। ମାତ୍ର ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇ ଏବେ ଭଣ୍ଡାଉଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି।
2017 ମସିହାରୁ ଯେତେବେଳେ ଆମେ ସମସ୍ତେ ଯାଇ ଗାନ୍ଧୀ ମାର୍ଗରେ ଆମେ ରାଲି କରିଥିଲୁ, ସେତେବେଳେ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଲିଖିତ ପ୍ରତିଶ୍ରୁତି ଦେଲା ପରେ ବି ଆମେ ସେଇ ଦିନଠୁ ଜାରି ରଖିଛୁ। ଆମେ ସେଟାକୁ ଧୀରେ ଧୀରେ ଆମେ
ସରକାର କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର 2800 ଗ୍ରେଡ୍ ପେ ତୁରନ୍ତ ପୂରଣ ହେବ। ଆମ ଚିଫ୍ ସେକ୍ରେଟାରୀ ସେତେବେଳେ ଲେଖିକି ଆମକୁ ଦେଇଥିଲେ। ଦେଲା ପରେ ବି ଆମେ ସେଠୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଆମେ ଦେଖିଲୁ ଧୀରେ ଧୀରେ ସେଟା ବି ବନ୍ଦ ହେବାକୁ ଲାଗିଲା। ଆମେ ବି ଭୁଲି ଯାଇଥିଲୁ। କିନ୍ତୁ ଏଇ ଯେଉଁ କିଛି ଦିନ ପୂର୍ବରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ସେକେଣ୍ଡାରୀ ଟିଚରମାନଙ୍କୁ ଯେତେବେଳେ ସେମାନଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟମେଣ୍ଟକୁ ହଟାଇ ଦେଇକି ସେମାନଙ୍କୁ ରେଗୁଲାର ଆପଏଣ୍ଟମେଣ୍ଟ ଦେବା ପାଇଁ କହିଲେ, ସେହି ସମୟରେ ଆମେ ପୁଣି ଉଜ୍ଜୀବିତ ହେଲା। ଆମେ ଭାବିଲୁ ଆମକୁ ବି ସରକାର ସେଇ ଆମର ମିନିମମ୍ 2800 ଗ୍ରେଡ୍ ପେଟା କମ୍ ସେ କମ୍ ଦେବେ। ତା କଥା ତ ସେ ଏପର୍ଯ୍ୟନ୍ତ କରୁନାହାନ୍ତି। ବାରମ୍ବାର ସେ ଆମକୁ ଭୁଲେଇ ଚାଲିଛନ୍ତି।
ସୂଚନା ଅନୁଯାୟୀ ବ୍ଲକରେ କାର୍ଯ୍ୟରତ 450 ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ କାର୍ଯ୍ୟରତ, ତାଙ୍କ ମଧ୍ୟରୁ 150ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ଧାରଣାରେ ଯୋଗ ଦେଇଥିଲେ, ଯାହାଫଳରେ ବ୍ଲକର ବିଦ୍ୟାଳୟଗୁଡ଼ିକ ଖୋଲା ଥିଲେ ମଧ୍ୟ ସମ୍ପୂର୍ଣ୍ଣ ପାଠପଢ଼ା ସମ୍ଭବ ହୋଇପାରିନି। ତେବେ ସରକାର 2 ଦିନ ମଧ୍ୟରେ ଶିକ୍ଷକଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ବ୍ଲକରେ କାର୍ଯ୍ୟରତ ସମସ୍ତ ପ୍ରାଥମିକ ଶିକ୍ଷକ ନିଜ ନିଜର ଶିକ୍ଷାଦାନରୁ ନିବୃତ୍ତ ରହିବାର ଚେତାବନୀ ଦେଇଛନ୍ତି।
ଦାବି ପାଇଁ ସେମାନେ ପ୍ରତି ବ୍ଲକରେ ସେମାନେ ଆଜି ବସିଛନ୍ତି ଏବଂ ଆମେ ସରକାରଙ୍କ ଉପରକୁ ତାଙ୍କର ଦାବି ବିଷୟରେ ଯାହା ଜଣାଇଦେବୁ।
ସେମାନେ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ୟା ଯାହାଫଳରେ କି ସ୍କୁଲରେ ମାନେ ଶିକ୍ଷା ପାଇଁ ଟିକେ ସମସ୍ୟା ଦେଖାଯାଇପାରେ, ତ ସେଇ ତୁଳନାରେ ଆପଣ କ'ଣ ପଦକ୍ଷେପ ନେବେ?
ନା, ତ ଉପରକୁ ଜଣେଇବା। ତାପରେ ବିଦ୍ୟାଳୟରେ ଜଣେ ଜଣେ ଆସିଛନ୍ତି, ଶିକ୍ଷକମାନେ ଅଛନ୍ତି, ବିଦ୍ୟାଳୟ ଖୋଲା ରହିଛି।
ଆଜ୍ଞା, ସେମାନେ ସାର୍ କହୁଛନ୍ତି ଯେ ଶନିବାର ରବିବାର 2 ଦିନ ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ସୋମବାରଠାରୁ ଆମେ ସମୂହ ଲିଭିଂରେ ରହିବୁ, ପୁରା ଛୁଟିରେ ରହିବୁ। ତେଣୁ ତା ଭିତରେ ସାର୍ ଆପଣ କ'ଣ କରିବେ?
ସରକାର ନିଷ୍ପତ୍ତି ନେବେ କ'ଣ କରିବେ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।